ଟିକାବାଲି ଉତ୍କଳ କରାଟେ ସ୍କୁଲର ବାର୍ଷିକ ପରୀକ୍ଷା ଯଥା ଉତ୍ତୀର୍ଣ୍ଣ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଉତ୍କଳ କରାଟେ ସ୍କୁଲ ଓଡ଼ିଶାର ଚିଫ୍ ଇନ୍ଷ୍ଟ୍ରକ୍ଟର ତଥା ବ୍ଲାକ୍ ବେଲ୍ଟ ଚତୁର୍ଥ ଡନ୍ ଜୁନେଶ ଦିଗାଲଙ୍କ ତତ୍ତ୍ୱାବଧାନରେ ଏହି ଗ୍ରେଡିଂ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁ ଏବଂ ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରୀୟ ଏକତା ପରିଷଦ ରାଜ୍ୟ ସଭାପତି ଆଡଭୋକେଟ୍ ପ୍ରଦୀପ କୁମାର କହଁର ଯୋଗ ଦେଇଥିଲେ। ସେହିପରି ଉତ୍କଳ କରାଟେ ସ୍କୁଲ ଟିକାବାଲିର ଚିଫ୍ ଇନ୍ଷ୍ଟ୍ରକ୍ଟର ବ୍ଲାକ୍ ବେଲ୍ଟ ତୃତୀୟ ଡନ୍ ଗୋପାଳ କହଁର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଏଥିରେ ବ୍ଲାକ୍ ବେଲ୍ଟର ଉତ୍ତୀର୍ଣ୍ଣ ହୋଇଥିବା ଶିକ୍ଷାର୍ଥୀ ପ୍ରଭାତ କିଶୋର ସାହୁ, ନରେନ୍ଦ୍ର ଦିଗାଳ, ସୁଧାଂଶୁ ବାରିକ, ବୈଲୋଚନ ମଲ୍ଲିକ, ଆକାଶ କୁମାର ନାୟକ ସମୂହ ସହଯୋଗ କରିଥିଲେ। ଏହି ଗ୍ରେଡିଂ ଟେଷ୍ଟରେ ସର୍ବମୋଟ 50 ଜଣ ଶିକ୍ଷାର୍ଥୀ ଭାଗ ନେଇଥିବା ବେଳେ 40 ଜଣ କୃତକାର୍ଯ୍ୟ ହୋଇ ମାନପତ୍ର ଏବଂ ବିଭିନ୍ନ ପ୍ରକାରର କଲର ବେଲ୍ଟ ମୁଖ୍ୟ ଅତିଥି ଏବଂ ଅନ୍ୟ ଅତିଥିମାନଙ୍କଠାରୁ ଗ୍ରହଣ କରିଥିଲେ। କରାଟେ ସ୍କୁଲର ବିଦ୍ୟାର୍ଥୀମାନେ କରାଟେ ପୋଜ୍ ଏବଂ ଫାଇଟିଂ ପ୍ରଦର୍ଶନ କରିଥିଲେ। ଟିକାବାଲି ଅଞ୍ଚଳରେ ଏହିପରି ଆତ୍ମରକ୍ଷା ଶିକ୍ଷା ପ୍ରତି ଗୁରୁତ୍ୱ ଦିଆଯାଉଥିବାରୁ ମୁଖ୍ୟ ଅତିଥି ଖୁସି ବ୍ୟକ୍ତ କରିଥିଲେ ଓ ଆସିଥିବା ବିଦ୍ୟାର୍ଥୀ ଓ ଅଭିଭାବକମାନଙ୍କୁ ଉତ୍ସାହ ଦେଇଥିଲେ। କନ୍ଧମାଳ।